ଆଉ ପାରି ହବନି। ଇରେ 10 ତାରିଖ 10 ତାରିଖ ଆସି ପହଞ୍ଚିଯିବ ପେମେଣ୍ଟ ନେବାକୁ। ଟାଣିଲା ବେଳକୁ କୋଉ ସର୍ଭିସ ଦେଇଦେବେ, ପୁରୁଣା ସର୍ଭିସ ତାର ଦେଇଥିବେ, ପୁରା ଡ୍ୟାମେଜ ତାର। ପଚାରିବ ଇଏଟା କ'ଣ ନା ଏଇଟା ହେଉଛି ଆମ ଡିପାର୍ଟମେଣ୍ଟରୁ ଫ୍ରି ମିଳିଛି। ଆଉ ଏ ପାୱାର କଟ୍ କଥା ନ କହିବା ଭଲରେ ବାପା। ଦିନକୁ ନିହାତି ଅତି କମରେ 3-4 ଘଣ୍ଟା ପାୱାର କଟ୍ ହବା ଥୟ। ସେ ବିଷୟରେ ପଚାରିଲେ କହିବେ କ'ଣ ନା ଦେଶର ଶକ୍ତି ବଞ୍ଚୁଛି। ଶଳା ସେଇ ଟାଇମ୍ ଭିତରେ ଆମକୁ ମଶା ଡାଁସ କାମୁଡ଼ି କାମୁଡ଼ି ଆମ ଦେହରୁ ରକ୍ତ ନେଇ ଆମକୁ ଶକ୍ତିହୀନ କଲେଣି। ଆମେ ଶକ୍ତିହୀନ ମଣିଷ ହେଲୁଣି, ଦେଶ ଶକ୍ତି ରଖିବ ଲାଭ। ଇରେ ହେଇ ହଁ ଗପୁଛି କ'ଣ ବେ? ଆଜି ବା 10 ତାରିଖ ନା କ'ଣ? ଶଳା ଆସି ପହଞ୍ଚିଯିବ କହିଥିଲା। ଆଉ କାଇଁ ତା ହାବଭାବ ଉପରେ ମତେ ଟିକେ ସନ୍ଦେହ ଲାଗୁଛି। ଟୋକା ତ ପିଏ କାଳିଆ, କିନ୍ତୁ କାମ ଗୁଡ଼ା ଅଲଗା। ହୁଁ ହୁଁ ହଉଛି ଖାଲି। ହଉ ହଉ ମା ରମା, ଶଳା ଏଉଠୁ ଟାଇଟ୍ କେଲେ ଯିବ। ଆଉ ରମାଲୋ ବେ ଶୀଘ୍ର ବେ, ଶଳା କି ଗରମ ହଉଛି ବେ, ଗନ୍ଧେଇଲାଣି ଏଗୁଡ଼ାକ।
ଯାଉଛି ଯାଉଛି ବାପା। ବାପା, ମତେ ଡାକିଲ କି?
ଇଆଡ଼େ ଆ, ଇଆଡ଼େ ଆ।
କୁହ।
ଶୁଣୁ, ଆଜି 10 ତାରିଖ, ସେ ଇଲେକ୍ଟ୍ରିକ୍ ବାଲା ଟୋକା କହିଛି ଆଜି ଆସିବ।
ହଁ, 10 ତାରିଖ।
ତୁ ଗୋଟା କାମ କରିବୁ, ସିଏ ଆଇଲେ କହିଦେବୁ ବାପା ଘରେ ନାହାନ୍ତି, ପଳେଇ ଯା, ଦାଣ୍ଡ କବାଟ ବନ୍ଦ କରିଦେବୁ। ମୁଁ ଯାଉଛି।
ହେ ବାପା, କଣ ପଳେଇ ଯା, ଦାଣ୍ଡ କବାଟ ବନ୍ଦ କରିଦେବୁ?
ହେଇବା ତାକୁ କହିଦେବୁ ବାପା ନାହାନ୍ତି, ତମେ ପଳା, ଦାଣ୍ଡ କବାଟ ବନ୍ଦ କରିଦେବୁ।
ସେ ପୁଣି ତାର ସଜାଡ଼ିବେ କେମିତି?
ଇଏ ସତ ତାର ଇରେ ଆମ ସର୍ଭିସ ତାର ପୁରା ବାହାର ପଟରେ ଝୁଲୁଛି।
ହୁଁ।
ତାକୁ କହିବୁ ତାଙ୍କ ଡିପାର୍ଟମେଣ୍ଟ ଯୋଉ ସର୍ଭିସ ତାର ତାଠୁ ଆଗେ କାର୍ବନ ଛଡ଼େଇବ। ଦାଣ୍ଡ କବାଟ ଖୋଲିବୁନି କି ତାକୁ ମେନ୍ ସୁଇଚରେ ହାତ ମରେଇ ଦବୁନି। ମୁଁ ଯାଉଛି ମା କାମ।
ବାପା, ଦବୁନି।
ଏଇ ବା
ସର୍ଭିସ ତାରରେ କାର୍ବନ ଛଡ଼େଇଲା ପରେ ଭିତରେ ଯଦି ଲାଇନ ନ ଆସେ, ନ ଜଳିଲା, ସିଏ ଯଦି କହିବ ମେନ୍ ସୁଇଚ୍ ନ ଦେଖିଲେ ମୁଁ କିଛି କରିପାରିବିନି, ସେଇଠୁ?
ହଁ, ଏ ସତ କଥା ତ। ଇରେ ସର୍ଭିସ ତାରଟା ଆସି ମେନ୍ ସୁଇଚରେ ଗୁଞ୍ଜା ହେଇଛି। ଏଇ ଇରେ ଆମ ମେନ୍ ସୁଇଚ ଦାଣ୍ଡ ଘର କାନ୍ଥରେ ଟଙ୍ଗା ହେଇଛି। ଗୋଟା କାମ କରିବୁ, ଦାଣ୍ଡ ଘରର ପ୍ରଥମ କବାଟଟି ଖୋଲିଦେବୁ, ଆଉ ଦ୍ୱିତୀୟ କବାଟ ଖୋଲିବୁନି, ସିଆଡ଼େ ରହିବୁ, ସିଏ ସିଆଡ଼େ ସଜାଡ଼ିକିରି ଯିବ। ମୁଁ ଯାଉଛି କାମ।
ବାପା, ହେ ବୁଝିପାରୁନ କଣ?
ଏ
ଭିତରେ ପରା ସବୁ ଖରାପେ।
ଭିତରେ ସବୁ ଖରାପ?
ହଁ, କଣ ଭିତରେ ଖରାପ?
କ'ଣ ଭିତରେ ଖରାପ? କୋଉଟା?
ଆମ ହିଟରଟା ପୁରା ଭିତରେ ଘରେ ଅଛି।
ଇରେ ସତ କଥା କହୁଛୁ।
ହଁ
ହଁ ହଁ, ତ ଗୋଟେ କାମ କରିବୁ ଆଉ ତାକୁ କହିବୁ ସେ ଟୋକା ତ ଆମର ନିଜର ହେଇଗଲାଣି, ସେ କାହିଁ ଭଲ ଆଉଛି ବି ବେଳେ ବେଳେ।
ହଁ,
ତାକୁ କହିବୁ ଆମ ହିଟରଟାକୁ ବାଇପାସ୍ କରିଦବ, କଣ ଆଉ ବିଲି ଉଠିବନି ଜମା। ହେଲା ଯାଉଛି ସେ।
ବିଲି ଉଠିବନି ଜମା।
ହେଇବା
ଭିତର ଘର ହାଣ୍ଡିଶାଳ ଘର ପୁରା ଅଛି, ହାଣ୍ଡିଶାଳ କବାଟ ଖୋଲିବିଟି?
ନାଇଁ, ଯୋଉଠି ଲାଭ ଅଛି ସେଠି ବେପାର କଲେ କ୍ଷତି ବି ନାହିଁ। ହେଇତି ମା, ହାଣ୍ଡିଶାଳ କବାଟଟା ଖୋଲିଦେବୁ।
ଖୋଲିଦେବି?
ହଁ, ସେଠି ଗୋଟେ କାମ କରିବୁ ବେ, ଘରର ଯେତେ କବାଟ ଦାଣ୍ଡବାଡ଼ି ସବୁ କବାଟ ମେଲା କରିଦବୁ, ଆସିବ ସଜାଡ଼ିବ, କିନ୍ତୁ ବାଇପାସ୍ କରିଥବୁ।
ଆ ତାହେଲେ ବଢିଆ କଥା। ଆଉ କଣ ସବୁ ମେଲା କରିଦେବି ବାପା। ହଁ ହଁ, ବାଇ।
ମୁଁ ଯାଉଛି, ଯାଉଛି କାମ।
ହଁ ହଁ ବାପା, ଯାଅ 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 ଯାଅ। ହେ ଭଗବାନ, 10ଟା 5, 10ଟା 7, 10ଟା 10 ହେଇଗଲା, ଆଉ 10 ସେକେଣ୍ଡ। ମୋ ପ୍ରିୟନାଥ ଷଣ୍ଢ ଆସି ମତେ ଜୋରେ ଜାବୁଡ଼ି ଧରି ମୋ ଗାଲରେ ଗୋଟେ କିସ୍ ଦେଇ କହିବେ,
ଆମ କରେଣ୍ଟ ତମକୁ କେମିତି ଲାଗିଲା?
ମାଲୋ ଷଣ୍ଢ ଭାଇ, ମୋ ଦେହ ଖାଲି ଝିମଝିମ ହେଇଗଲା।
ଝିମ୍ ଝିମ୍ ହେଇଗଲା।
ହଁ, ହେଠି ଷଣ୍ଢ ଭାଇ, କବାଟ ଦେଇ ଆସ।
ହଁ ହଁ, କ'ଣ ମାନେ କବାଟ ଦେଇକିରି କିସ୍ ଦେବି?
ହଁ ହଁ ହଁ, ଦେଇ ଆସ, ଦେଇ ଆସ।
ହଁ, ହଉ ହଉ ହଉ, ଦେଖା ଦେଖା।
ଥାଉ ଷଣ୍ଢ ଭାଇ।
କାଇଁ ଥାଉ କ'ଣ, ପୁଣି ଥର ହବା ନା କ'ଣ?
ନାଇଁ ଷଣ୍ଢ ଭାଇ, ଚାଲିଲ, ଆମ ଭିତରେ ଘରେ ହିଟରଟା ଅଛି, ଟିକେ ବାଇପାସ୍ କରିଦବ।
ହଁ, ଏ ଶଳା ହିଟର ପୁଣି ବାଇପାସ୍।
ହଁ,
ସରକାର ଆଇନ କରିଛନ୍ତି, ଯିଏ ରାତିରେ ହିଟର ଜାଳିବ ତାକୁ ଆଇନ ଅନୁଯାୟୀ ଦଣ୍ଡିତ କରାଯିବ।
ତା ମା ସାର କର ଛେନ ଗୁଡୁଟା କରିଛନ୍ତି।
କ'ଣ?
ଆମ ଗାଁରେ ଏତେ ଲୋକ ହିଟର ଜାଳୁଛନ୍ତି, କାହିଁ କାହାର ତ କିଛି ହଉନି।
ହଁ, ଆରେ ସେମାନେ ସବୁ ଭୁଲ କରୁଛନ୍ତି। ଶୁଣ, ଶକ୍ତି ବଞ୍ଚିଲେ ଦେଶ ବଞ୍ଚିବ, ଦେଶ ବଞ୍ଚିଲେ ଆମେ ବଞ୍ଚିବା।
ଆମେ ବଞ୍ଚିଲେ ଆମ ପ୍ରେମ ବଞ୍ଚିବ।
ସେଇ ତ ମୁଁ କହୁଛି, ଆଉ କ'ଣ କହିଲୁ ତୁ? ହଁ ହଁ ହଁ, ତୋ ବାପା ଆଇଲା ନା କ'ଣ?
ରମ୍ଭା, ଇରେ କବାଟ ଖୋଲ, କବାଟ ଖୋଲ।
କ'ଣ ମତେ କୋଉଠି ଲୁଚାଲୋ?
ଷଣ୍ଢ ଭାଇ, ତମେ ଗୋଟେ କାମ କର।
କ'ଣ କ'ଣ? ହଁ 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 ହଁ, ତୁ।
କଣ ଏତେ ଡେରି ହଉଛି?
ବାବା ଯାଉଛି ଯାଉଛି ବାପା ଯାଉଛି।
ଆଲୋ ମା, ଏତେ ଡେରି କାହିଁ କରୁଛୁ? କବାଟ ଖୋଲ। କବାଟଟା ଖୋଲିବାକୁ ଇରେ ହେଇ ଇଆଡ଼େ ଅନେଇଲୁ, କଣ ଝାଳନାଳ ତ ଅବସ୍ଥା ଅସମ୍ଭାଳ ଝାଳ। ଇରେ, ଇଏ ଇଲେକ୍ଟ୍ରିକ ଟୋକା ଏପର୍ଯ୍ୟନ୍ତ ଯାଇନି
କେମିତି ଯିବେ ବାପା?
କାଇଁ?
ଭିତରେ ଘରେ ପଶିକି ହିଟର ସଜାଡୁ ସଜାଡୁ ଏମିତି ଗୋଟେ କରେଣ୍ଟ ମାଇଲା ଯେ ପୁରା ଚେତା ହରେଇକି ପଡ଼ିଛନ୍ତି।
ହଁ, କାଇଁ ଶଳା ବିକଳିଆ ହେଇକିରି କୁଣ୍ଢେଇ ପକେଇଲା କି?
ନା।
ଇରେ, ହିଟର ଲାଇନ ନା, ଟେଷ୍ଟର ମାରିଥାନ୍ତା, ତାପରେ ଦେଖିଥାନ୍ତା ଲାଇନ ଅଛି କି ନାହିଁ, ତାପରେ ଯାଇ ଧରିଥାନ୍ତା।
ହଁ
ଏ ମା, କରେଣ୍ଟ ଖାଇଛି?
ହଁ।
କ୍ଷୀର ଦେଲୁଣୁ ଗିଲାସେ?
ହଁ ବାପା, ଉଷୁମ କ୍ଷୀର ଗ୍ଲାସ ଦେଇଛି।
ଭଲ କରିଛୁ, ବଢିଆ କରିଛୁ। କାହିଁକିନା କରେଣ୍ଟ ଖାଇଲେ ଗରମ କ୍ଷୀର ଦେଲେ ଭଲ। ଆଉ ଗିଲାସେ ଦେଲୁନି?
ଆଉ ଗିଲାସ ଭାବିଥିଲି ଯେ ଦବା ପାଇଁ, ହେଲେ ତମ
ମୁଁ କାଳେ କଣ ଭାବିବି ଏଇଆ ତ। ହଁ, ବୋପାକୁ ଭାରି ଡର ତୋର। ଆଉ ହେଇବା ଷଣ୍ଢ ପୁଅ ଆମର ଏତେ ଉପକାର କରୁଛି, ସାମାନ୍ୟ କ୍ଷୀର ଗିଲାସେ ପାଇଁ ମୁଁ ତତେ ପାଟି କରିବି? ମା, ଦୌଡ଼ି ଦୌଡ଼ି ଗଲୁ, ଆଉ ଗିଲାସେ ଗରମ କ୍ଷୀର ଘିନି ଆଣିବୁ।
ଆହୁରି ଗିଲାସ ନେଇ ଆସିବି, ସାଙ୍ଗେ ସାଙ୍ଗେ ଯାଉଛି ବାପା।
ଯା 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 ଯା, ଯୋଉ ଚୁଲି ଉପରେ ଯୋଉ ଗରମ ବଇଛି ଫୁଟୁଛି। ଏ ଶୀଘ୍ର ଆବେ, ଭାତ ମାଇଲା କଣ? ଭାତ ଅଛି କଣ? ହେଇ ଆବା ବାବା, କଣ ହଉଛି? ଆଣବେ, ଦେ ଦେ ଦେ, ତୁ ଦେ।
ନା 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 ନା,
ଏ ବାପା, ଏ ସା ମୋ ଘରେ ମରି ମାରିଯିବ ବଡ଼ ଅକଳିଆ। ହେ ପିଅ ବା, ମାରିବ ସେ ପାଟି।
ମଉସା, ତମ ଗାଈ କ୍ଷୀର ଏତେ ମିଠା, ଘରେ ଯିଏ ପିଇଥିବ ନିହାତି ଏମିତି ଖାଲି ସେ ଦୌଡ଼ିବ।
ଓ ହଁ, ବାପା ରେ ବାପା, ସେଇଥିପାଇଁ ମୋ ଗାଈ କ୍ଷୀରକୁ ମୁଁ କାହାକୁ ପିଇବାକୁ ଦଉନି, ଶଳା ନିଜେ ବି ପିଉନି, ଯାହା ଦଉଛି ପଛି ପାଛିକିରି ଓମ୍ଫେଡକୁ ପଠେଇ ଦଉଛି।
ହଁ, କାଇଁ? ହେଲେ ମଉସା, ମୋର ଗୋଟେ ଅନୁରୋଧ, ଆପଣ ଯେତେ ଟଙ୍କା ନିଅନ୍ତୁ ପଛେ ସେ ଗାଈଟାକୁ ମୋତେ ବିକି ଦିଅନ୍ତୁ।
ହଁ କହ। ହଁ କଣ
କାଇଁ କହିଲ, ତା କ୍ଷୀର ମୋ ଜୀବନ ବଞ୍ଚେଇ ଦେଲା।
ହେ ପୁଅରେ, ସବୁ କଥା କହିବୁ, ଗୁମର କଥାଟି କହିବୁ।
ହଁ, କାଇଁ?
ତୁ ବରଂ ଦିନକୁ ଦି ଥର ଆସିକିରି କ୍ଷୀର ପିଇକିରି ଯା, ଗାଈ ବିକିବା କଥା କହିବୁନି।
ହଁ ହଁ, କାହିଁକି?
ସେ ମୋ ଘରର ଲକ୍ଷ୍ମୀ, ତାରି ପାଇଁ ମୋ ସଂସାର ଚାଲିଛି।
ଓହୋ ହୋ, ହଁ ହଁ ହଁ।
ବାପା, ସେ କଥା ମନରୁ ପୋଛି ଦେ। ଏ ମାସରେ କେତେ ଉଠିଛି ମତେ କହ।
ଆପଣଙ୍କର ଏ ମାସରେ ଉଠିଛି କେତେ? 707 ଟଙ୍କା 69 ପଇସା ହେଇଥିବ।
ସେ ଅଣସ୍ତୁରୀଟାକୁ ତୁ ଜମା ଛାଡୁନଥିବୁ, ଅଣସ୍ତୁରୀଟାକୁ ପଛରେ ଖେଞ୍ଚୁଛୁ।
ନିଅନ୍ତୁ,
ଆଉ
ଚିରକୁଟି ଧର, ଚିରକୁଟି ଧର,
ମା ରମ୍ଭା, ଏ ମାସରେ କେତେ କରେଣ୍ଟ ଖାଇଲୁ କି?
ଖାଆନ୍ତୁ, ଅସୁବିଧା କ'ଣ ହେଲା ମଉସା?
କେତେ କଣ ଉଠିଲା? ହଁ
ଖାଇଲେ ଅସୁବିଧା କ'ଣ ହେଲା? ଶୁଣନ୍ତୁ, ମୋର ଗୋଟେ କଣ୍ଡିସନ୍, ଆପଣଙ୍କୁ ମୁଁ କରେଣ୍ଟ ମାଗଣା ଯୋଗାଇ ଦେବି, ଆପଣ ମୋତେ ଗରମ କ୍ଷୀର ଗ୍ଲାସ୍ ଲେଖା ଦେବେ, ଆଉ କ'ଣ?
କୁହ। ସତରେ? ଇଏ ବାପା, ଇଏ ଗୋଟା କଥା, ଗିଲାସେ ମାଗୁଛୁ ନା?
ହଁ, ଆଉ
ମୁଁ ତୋ ପାଇଁ ମୋ ଗାଈଟାକୁ ପୁରା ଫ୍ରି କରିଦେଲି।
ଫ୍ରି କରିଦେଲେ
ଦିନକୁ ଯେତେ ଥର ଆସି ଯେତେ ଗିଲାସେ କ୍ଷୀର ପିଉଛୁ ପି, ମାଗଣାରେ କରେଣ୍ଟ ଦବୁ।
ସତେ? ହଁ ହଁ, କହିଲା ଦିନ ଦରିଆରେ ମାଝି ଉଠିছে, আরে অজব কারখানা, ওই তোমার পাকা ঘরে মুই ইন্দুর ঢুকিছে, ওই তোমার পাকা ঘরে মুই ইন্দুর ঢুকিছি।
ଏଇ ପୁଣି କେବେ ଆସିବ?
ଯେତେବେଳେ ମୋର ଦୁଧ ପିତେ ଇଚ୍ଛା হবে আমি মেদিনীপুর আসি এটি থাকবে।
ଇରେ
আসছি দাদা, আলিকম সালাম।
ବାଏ।
ହେ, ଇଏ ଶଳା ରିଫ୍ୟୁଜି ବଙ୍ଗାଳୀ, ଆଉ ଇଆଡ଼େ ଆସି ଘର କରି ରହିଗଲାଣି। ଆଉ ହେଲୋ ମା, ଶଳା ବଡ଼ ହୋସରେ ତ କ୍ଷୀର ପିଇବାକୁ କହିଦେଲି, ଇଏ ଶଳାଟି ଯୋଉ ମାତ୍ରାରେ ପିଇବା ଆରମ୍ଭ କଲାଣି, ମୋ ଗାଈ ଲାଷ୍ଟିଂ କରିବ ତ?
କଣ ହେଲା? ହେ, ତମେ କାହିଁ ବ୍ୟସ୍ତ ହଉଛ ମୋ ବାପା?
କଣ ମୋ ମୁଣ୍ଡ କାମ କରୁନି।
ମୋ ମୁଣ୍ଡରେ ଗୋଟେ ଭଲ ଆଇଡିଆ ଅଛି, ଶୁଣ।
କଣ କହିଲୁ? କହିଲୁ।
ପଶୁ ଡାକ୍ତରଖାନାକୁ ଯାଇକି ଡାକ୍ତର ପାଖରେ ପଶୁ ଇଞ୍ଜେକ୍ସନ ନେଇ ଆସିବି, ଫୁଟେଇ ଦେବି ଯେ ଗାଈ ଦିହରେ, ତା କ୍ଷୀର ତ ଖାଲି ଝରୁଥିବ, ପ୍ରିୟନାଥ ମୋର ପିଉଥିବେ।
ହଁ, ସତରେ ଇଲୋ, ତାଳି ମାରିକିରି ମୋ ଝିଅର କେତେ ବୁଦ୍ଧି ବେ।
ବାପା।